ପୁରା ସ୍ପେଶାଲ କଟକ ଦହିବରା।
ମଙ୍ଗଳବାର ବୋଲି ହନୁମାନ ସିନ୍ଦୁର ଆଉ ନା?
ଆଜ୍ଞା।
ମଙ୍ଗଳବାର ବୋଲି।
ନାଇଁ, ଆମର ସବୁବେଳେ।
ସବୁବେଳେ। ହନୁମାନ ମନ୍ଦିର ଅଛି ନା?
ଖା ବେ ଖା, ମନ ଇଚ୍ଛା ଖା। ଏଇ ପିଲା ଆଜି ପୁରା ବୁଟ ଫୁଟ ପିନ୍ଧି ପୁରା।
ଜିରା ଗୁଣ୍ଡ।
କହି ସେଠି ଧରିକି ଛିଡ଼ା ହବୁ।
ମୁଁ ଜିରା ଗୁଣ୍ଡ ଖାଇବି। ଆଉ ଗୋଟେ।
ହଁ ନା, ଦିଟା ନା ଗୋଟେ। ରହିତ ରହିତ ଭାଇ। ଆଉ ଇଏ ହାଫ୍ ଅଛି ନା? ହାଫ୍ କେତେ ଟଙ୍କା? ହାଫ୍ ଜମା 10 ଟଙ୍କା କମ। ହାଫ୍ ତ 15 ହବ, 30ର ଅଧା 15।
ସେଇ ହିସାବରେ 20 ଟଙ୍କାର ବନା ହେଇ ଦିଆହବ।
ହଉ, ଗୋଟେ ହାଫ୍ ଗୋଟେ ଦିଅ।
ଏତେ କଥା କାହିଁକି? ଯେତେ କହିବ ସେତେ ନେଇ ଖାଇବୁ।
ହାଫ୍ରେ କେତେଟା ଦଉଛ?
ଚାରିଟା, ସେଥିରେ ଛଅଟା।
ଓହୋ, ମାନେ ଦିଟା କମେଇ ଦଉଛ ଆଉ 5 5 ଟଙ୍କା ଆଉ।
ଭାଇ, ସେଇ କାହିଁ ଇଏ କରାହଉଛି? ହାଫ୍ ତ 15 ଟଙ୍କା ବି କଲେ ହବ।
ହଁ।
ମାନେ 5 ଟଙ୍କିଆ ଚେଞ୍ଜ ସକାଶେ।
ଓହୋ, ଷ୍ଟାଣ୍ଡ କାଇଁ ଆଣିବ?
ଖାଉଛୁ ନା?
ମୋର ଗୋଟେ ଆକ୍ଚୁଆଲି ହାଫ୍ ହେଲା, ଇଆର ଫୁଲ୍ ହେଲା। ଟୁକାଟା ସେମିତି ନା, ଫୁଲ୍ ତ ଖାଇବ ଆଉ। ମୋର ହାଫ୍ ବୋଲି ଟିକେ ଦେଲ ନା କଣ? ଆସିଗଲା ଦହିବରା, କଟକ ଦହିବରା ବାସ୍। ଟିକେ ହାତ ମାରିଦିଅ। ଟିକେ ହାତ ମାରିଦିଅ। ବାସ୍। ତାପରେ ଦିନ କଟକ ଆସିବ ମାନେ ଟିକେ ଯଦି ଦହିବରା ଟିକେ ନ ଖାଇଯିବ, ତାହେଲେ କିଛି ଫାଇଦା ନାହିଁ। କଟକ ଆସିବ ମାନେ ଦହିବରାଟା ଟିକେ ହବ। କେବଳ ଦହି ପାଣି ପିଇମ ବୋଲି ଦହିବରାଟା ଖାଇବି।
ନା, ଆରେ ୟାର, ସବୁ ଖାଇବୁ।
ନହେଲେ ମୁଁ ଆଉ ଖାଇପାରିବିନି। ଅଳ୍ପ ଅଳ୍ପ ଟିକେ। ନବୁନି। ବାସ୍ ବାସ୍। ସ୍ପେଶାଲ ଦହି ପାଣି। ସେମିତି ମୋର କଥା। କଟକ ଦହିବରା ପାଣି, ଦହିବରା ଯାହା ବି ଲାଗୁ, କିନ୍ତୁ କଟକ ଦହିବରା ପାଣିଟା ଟପ୍। ଆଉ ଟିକେ ଦିଅନି, ଆଉ ଟିକେ ନେବା ଅଳ୍ପ।
ଯାଉ ଉଠିଗଲା। ଦୀପୁ, କେମିତି ଲାଗିଲା? ଭଲ ଲାଗିଲା? ବାସ୍। ହଁ, ଭଲ ଲାଗିବ। ବାସ୍, ଖିଆ ସରିଲା। ଏବେ ଯିବା ଘରକୁ, ବାହାରି ଯିବା ପୁରା ସାଇକେଲ ଫାଇକେଲ ନେଇ, ପୁରା ସ୍ପ୍ଲେଣ୍ଡର ପ୍ଲସ୍ ନେଇ ଘରକୁ ଛୁ।